ବନ୍ଧୁ, ଏଇ ଫ୍ୟୁଜ୍ ଗୁଡ଼ିକ ଆମ ସ୍ମାର୍ଟ ସିଟିର ସ୍ମାର୍ଟ କିଓସ୍କ ଫ୍ୟୁଜକୁ ନେଇକି, ମାନେ ଆମ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଅଲୋଡ଼ା ଅଜଣା ସ୍ମାର୍ଟ କିଓସ୍କକୁ ନେଇକି ଗତ କିଛି ଦିନ ତଳେ ଫ୍ୟୁଜ୍ ଦେଖେଇଥିଲୁ। ଏଇ ଭିଡ଼ିଓକୁ ଦେଖିକି ଜଣେ ବନ୍ଧୁ ଲେଖିଛନ୍ତି, "ଭାଇ, ମୁଁ ଭାବୁଥିଲି ୱାଟର ବାହାରେ, thanks for information." ମଲା ମୋର ବନ୍ଧୁ, ଏଉଠୁ ଯଦି ୱାଟର ବାହାରେ ବୋଲି ତମେ ଭାବୁଥିଲ, ତାହେଲେ ୱାଟର ଏଟିଏମ୍ ଦେଖିଦେଲେ ତ ତମେ ଟଙ୍କା ବାହାରିବ ବୋଲି ଭାବିଦେବ। ହଉ, ନେକ୍ସଟ ବନ୍ଧୁ ଜଣେ କ'ଣ ଲେଖିଛନ୍ତି ଦେଖି। "ଜାଗ ଜନତା ଜାଗ, ଯେଉଁ ଜିନିଷ କାମରେ ଲାଗୁନି ଘରକୁ ନେଇକି ଭାଗ।" ଭଲ ଆଉ ବୁଝିଲ ଭାଇ, ଆପଣ 30 ମାର୍କ ଖାଁ ବୁଦ୍ଧିକୁ ସେୟାର କଲେଣି ଆଉ, କିନ୍ତୁ ଏସବୁ କେମିତି କାମରେ ଲାଗିବ ସେ ଆଇଡ଼ିଆଟା ଦେବ ନା ଆଉ। ହଉ, ନେକ୍ସଟ ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି? ସ୍ମାର୍ଟ କିଓସ୍କ ବର୍ଷା ଦିନେ ଛତା କାମ ଆସିବ। ହଁ, ଭାଇ, କଥା ପଦେ କହିଲ, ଓହୋ, ମନକୁ ପାଇଲା। ଆଉ କିନ୍ତୁ ବର୍ଷା ଦିନେ ତ ମୋ ବସ୍ ଷ୍ଟପ୍ରୁ ପାଣି ଗଳୁଛି, ତେଣୁ ଏଇଠି ଟିକେ କାମ ଚଳେଇଦେବା କଥା ଆଉ। ଓକେ, ନେକ୍ସଟ ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି? ବାବୁ ନବୀନ, ଓଡ଼ିଶାବାସୀ ଖାଇବେ ପାନ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ବ୍ୟବସ୍ଥା ସବୁ ଫେଲ୍ ମାରିବ। ଲୋକଙ୍କୁ ଟିକେ ଦୟା କର, ଭୋଟ ନଉଛ ଯଦି କାମ କର। ଭଉଣୀ, ନୋଟ ଦେଇ ତ ଭୋଟ ମିଳୁଛି, ଆଉ ଭୋଟ ପରେ ନୋଟ ଉଡ଼ିକି ଖର୍ଚ୍ଚ ହେଉଛି, ସେଥିରେ କାମ ହେଲେ ଯାହା ହବ ଆଉ। ହେଲେ ଏସବୁ ଆମ ଲୋକଙ୍କର ଜ୍ଞାନ ବାହାରେ ଆଜ୍ଞା। ମୁଁ କହୁନି ମ, ଆଉ ଜଣେ ଭଉଣୀ ସେ କଥା ଲେଖିଛନ୍ତି, ଦେଖୁନାହାନ୍ତି। ଯଦି ଲୋକଙ୍କ ଜ୍ଞାନ ବାହାରେ ଏମିତିକା ଯୋଜନା ହେବ, ତାହେଲେ ବିକାଶ ତ ଜୋରରେ ଦୌଡ଼ିବ। ହଁ, ଆମର ବିକାଶ ବଢ଼ିଆ ପିଲାଟା, ଘୋଡ଼ା ରେସ୍କୁ କାଟିବ। ଯାହା କୁହନ୍ତୁ ଆଜ୍ଞା, ଏସବୁ ଦୁର୍ନୀତିର କରୁଣ ପରିଣତି। ଏକଥା ବି ଆଉ ଜଣେ ବନ୍ଧୁ ଲେଖିଛନ୍ତି, ସବୁଠି ଦୁର୍ନୀତି, ଏ ସରକାର ସବୁ ସ୍କିମ୍ରେ ସବୁ ସ୍ତରରେ ଏପରି ଅବସ୍ଥା, ଆମକୁ ଜଗନ୍ନାଥ ହିଁ ସାହା। ହେ ପ୍ରଭୁ ଜଗନ୍ନାଥ, ଆମକୁ ରକ୍ଷା କର, ଆଉ ଏଠି ରହିହେବନି, ଆଗକୁ ବଢ଼ିବାକୁ ଶକ୍ତି ଦିଅ ପ୍ରଭୁ। ବନ୍ଧୁ, ପରବର୍ତ୍ତୀ ଭ୍ୟୁଜ୍ ଗୁଡ଼ିକ ଆମ କୋଟି କୋଟି ଟଙ୍କା ଭୂତଖିଆ ଫ୍ୟୁଜ୍, ମାନେ ପିପିଲି ଡେଲାଙ୍ଗରେ ଥିବା ରୁରାଲ ଟୁରିଜିମ୍ ପ୍ରୋଜେକ୍ଟ ନିର୍ମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇକି ଭୂତ କୋଟି ହେଇଥିବାର ଦୃଶ୍ୟ ଆମେ ଦେଖେଇଥିଲୁ। ଆଉ ଏଇ ଭିଡ଼ିଓ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଅଧା କାର୍ଯ୍ୟ ବ୍ୟବସ୍ଥା ପ୍ରକଳ୍ପ ପାଇଁ, ବାକି ତକ ଉଇ ହୁଙ୍କା, ମଦ ବୋତଲ, ବଣ ବୁଦାର ଭଣ୍ଡାର ବ୍ୟବସ୍ଥା କରାଯାଇଛି। ଆଲୋ, ସତେ ନା କ'ଣ ବା? ଆମର ଏଠି ଏମିତିଆ ବ୍ୟବସ୍ଥା ବି ହେଉଛି। ହଉ, ଲୋକଙ୍କ ଟଙ୍କା ତ ଖତ ଖାଉଛି। ଇଏ ବି ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି। ଏମିତି ଓଡ଼ିଶାର ହଜାର ହଜାର ସରକାରୀ କୋଠା ନିର୍ମାଣ ହେଉଛି, କିନ୍ତୁ ସେସବୁ ଖତ ହେଇଗଲାଣି। ଏକଥା କିଏ ଦେଖୁଛି ଓ କିଏ ଶୁଣୁଛି? ଅନ୍ଧ, ମୂକ ଓ ବଧିର ସରକାର ଚାଲିଛି। ବନ୍ଧୁ, ଆମେ ଏତିକି କହିବୁ, ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ। ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି। ଘର କରିଥିଲା ନବୀନ, ମଦୁଆଙ୍କୁ କଲା ବରଣ, ମଶା ଠାରୁ ମୂଷା ସଭିଏଁ ଅଛନ୍ତି, ଚାନ୍ଦୁଆର ନାହିଁ ଦର୍ଶନ। କହନି କହନି ନାରଣ, କୁମ୍ଭୀର ନେଇ ମଝି ନଈରେ, ସବୁ ଅଧା ବିକାଶର କାରଣ। ଇସ୍ ବନ୍ଧୁ, ଆପଣ କୁଆଡ଼ୁ କ'ଣ ଯୋଡ଼ି ଜାଡ଼ି ଆଣି କହିଲେ, କିନ୍ତୁ ମୋ ଭେଜା ପୁରା ଫ୍ରାଏ ହେଇଗଲା। ହଉ, ଆଉ ଜଣେ କ'ଣ ଲେଖିଛନ୍ତି ଦେଖି। ଲୋକଙ୍କ ଟଙ୍କାକୁ ବାଟ ମାରଣା କରାଯାଉଛି, ଟଙ୍କାକୁ ଲୋକଙ୍କ ହିତ ପାଇଁ ଖର୍ଚ୍ଚ କର ହେ ନାରଣ, ସରି, ହେ ଖର୍ଚ୍ଚଦାତା, ବୁଝ ଟିକେ ଆମ ଲୋକଙ୍କର ହିତ କଥା।